ଟିକେ ଆମ୍ବୁଲାନ୍ସ ଟିକେ ଫୋନ୍ କର। ହଁ, ପେସେଣ୍ଟକୁ ନେଇଦେବା। ଡାକିବ, ମୁଁ RDJକୁ ମୁଁ ଛାଡ଼ିବି, RIକୁ ଏଟା ଫଟୋ ଛାଡ଼ିବି।
ବର୍ଷାରେ ଗଛ ପଡ଼ି ଭାଙ୍ଗିଲା ୫ ଘର, ୩ ଆହତ, ରାସ୍ତା ଅବରୋଧ। ବିଳମ୍ବିତ ରାତିରେ ଘର ଉପରେ ଉପୁଡ଼ି ପଡ଼ିଲା ଗଛ। ଫଳରେ ୫ ଜଣଙ୍କ ଘର ଭାଙ୍ଗିଯାଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଗରଡ଼ମା ଗାଁରେ। ରାତିରେ ବର୍ଷା ହେବା ଫଳରେ ଗାଁର ରାସ୍ତା ପାର୍ଶ୍ୱରେ ଥିବା ଏକ ବିରାଟ କାୟ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହେବା ସହ ଘର ଉପରେ ଗଛ ପଡ଼ିଯିବାରୁ ଗାଁର ଜଳେନ୍ଦ୍ର ମାଳ ବିଷୋୟୀ, ସେଲିନ ମାଳ ବିଷୋୟୀ, ରାମନ ମାଳ ବିଷୋୟୀ, ବୁଡ଼ରୀ ମାଳ ବିଷୋୟୀଙ୍କ ଘର ଭାଙ୍ଗିଯାଇଥିବା ତା ସହ ୩ ଜଣ ଆହତ ହୋଇଛନ୍ତି। ରାତିରେ ଶୋଇଥିବା ଶବ୍ଦ ଶୁଣି ଭୟରେ ଲୋକେ ଘରୁ ବାହାରକୁ ଚାଲି ଯାଇଥିଲେ। ରାସ୍ତା ଉପରେ ଗଛ ପଡ଼ିଥିବାରୁ ମୋହନା ବ୍ଲକ ପାଣିଗଣ୍ଡାଠାରୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ରାସ୍ତା ଅବରୋଧ ହୋଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଚନ୍ଦ୍ରପୁର ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଘଟଣାସ୍ଥଳରେ ଗଜପତି ଜିଲ୍ଲାର କେହି ଅଧିକାରୀ ପହଞ୍ଚି ନାହାନ୍ତି। ମୋହନା ଅଂଶୁମାନ ପଣ୍ଡା, ସ୍ୱସ୍ତିକ ନ୍ୟୁଜ୍।